ବ୍ରହ୍ମପୁରର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ହୋଲିର ମାହୋଲ କେମିତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ରଙ୍ଗର ପର୍ବ ହୋଲି ଆସିଛି ଏବଂ ବ୍ରହ୍ମପୁରବାସୀ କେତେ ଉତ୍ସାହିତ, କେତେ ଉଲ୍ଲାସର ସହ ଏହି ହୋଲି ଖେଳୁଛନ୍ତି?
ହଁ, ଦେଖନ୍ତୁ, ବ୍ରହ୍ମପୁର ସହରର ବିଭିନ୍ନ ମହଲାରେ ଏହି ହୋଲିର ପର୍ବ, ରଙ୍ଗର ପର୍ବକୁ ପାଳନ କରାହେଉଛି। ବିଭିନ୍ନ ଠାରେ ନାଚ ଗୀତର ଆସର ଦେଖିବାକୁ ମିଳୁଛି। ଏଇ ସକାଳୁ ତ ଦେଖୁଥିଲେ ବିଭିନ୍ନ କ୍ଲବରେ ଆୟୋଜନ ହୋଇଥିଲା। ଏଠି ଆମକୁ ଗୋଟେ ନିଆରା ଦେଖିବାକୁ ମିଳୁଛି। ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, କିନ୍ତୁ ଏଠାରେ ଏକତ୍ରିତ ହୋଇଛନ୍ତି କିଛି କିନ୍ନର ମାନେ ରହିଛନ୍ତି। ସେମାନେ ମଧ୍ୟ ଏହି ହୋଲିର ପର୍ବକୁ ପାଳନ କରୁଛନ୍ତି ଧୁମଧାମରେ। ନାଚ ଗୀତର ମଧ୍ୟ ଆସର ଜମୁଛି। ସମସ୍ତେ ଏକାଠି ହୋଇଛନ୍ତି। ପାଖାପାଖି 30ରୁ 40 କିନ୍ନର ଏଠାରେ ରହିଛନ୍ତି। ସେମାନେ ଏହି ହୋଲିର ପର୍ବକୁ ପାଳନ କରୁଛନ୍ତି। ଚାଲନ୍ତୁ ଆମେ ପଚାରିବା, କ'ଣ କହିବେ, ଆଜିର ଏଇ ପର୍ବ କେମିତି ଲାଗୁଛି, ଆପଣ ପାଳନ କରୁଛନ୍ତି, କ'ଣ ରହିଥିଲା ଆଜି?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଯେମିତି ରାଧାକୃଷ୍ଣ ତାଙ୍କ ନୂଆ ଜୀବନରେ ଯେମିତି ହୋଲି ଖେଳି ସମସ୍ତଙ୍କର ଜୀବନମୟ ପୁରା ଆନନ୍ଦମୟ କରିଥିଲେ, ଆମେ ବି ଆଜି ଏଇ କିନ୍ନର ମହାସଂଘ ଆମ ଜନତା ଆମେ ଆଜି ହୋଲି ଖେଳି ସମସ୍ତେ ମନ ଉତ୍ସାହ କରୁଛୁ। ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ, ଆପଣମାନେ ସେଲିବ୍ରେଟ୍ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସାଧାରଣ ମହଲରେ ସମସ୍ତେ ଆସି ଇଏ କରିଛନ୍ତି। କ'ଣ କହିବା ଆପଣ, କେମିତି ଆଜି କେତେବେଳୁ ଆଜି ଆସିଛନ୍ତି ଖେଳିବା ପାଇଁ, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ହିନ୍ଦୁ ପରମ୍ପରା ଅନୁସାରେ ରାଧାକୃଷ୍ଣଙ୍କ ରଙ୍ଗ ପର୍ବକୁ ଆମେ ସମସ୍ତେ ପାଳୁଛୁ। ସେଇ ରଙ୍ଗ ପର୍ବକୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ପୁରା ଭାରତବାସୀ, ଓଡ଼ିଶାବାସୀ ପ୍ରତ୍ୟେକ ପାଳୁଛନ୍ତି। ସେଇଥିପାଇଁ ଆମେ ଗର୍ବରେ ଭାରତବାସୀ କହୁ ଆଉ ଏ ପର୍ବକୁ ଗର୍ବରେ ପାଳନ କରୁ। Happy Holi.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ସେଠାରେ କିନ୍ନର ମାନେ ନାଚ ଗୀତରେ ମଜି ଯାଇଛନ୍ତି। ଆଉ କିଛି ଅଛନ୍ତି, ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କୁ ପଚାରିବା। କ'ଣ କହିବା ସାର୍, ଆଜି କିଭଳି ଆପଣ ପାଳନ କରୁଛନ୍ତି, କ'ଣ ଆୟୋଜନ ଏଠାରେ କରାଯାଇଛି?
ବ୍ରହ୍ମପୁରରେ ହୋଲି ପୁରା ଜୋରଦାରରେ ପାଳନ ହେଉଛି। ବ୍ରହ୍ମପୁର ନିଶ୍ଚିତ ଭାବରେ ଗୋଟେ କଳା ସଂସ୍କୃତିର ସହର। ସେଥିପାଇଁ ଏଠିରେ ସମସ୍ତେ ଭାଇଚାରାରେ ମିଳିମିଶିକିରି ହୋଲିକୁ ବହୁତ ଜୋରଦାର ପାଳନ କରୁଛୁ।
ଯାହା ବି ଶୁଣୁଥିଲେ ସମସ୍ତେ ଏଇ ଯେଉଁ ଭାଇଚାରା ପର୍ବ ସମସ୍ତେ ମିଳିମିଶି ଏଠାରେ ପାଳନ କରୁଛନ୍ତି। କ'ଣ କହିବା, ଏଇଟା କେତେ ସମୟ ଧରି ଆହୁରି ଚାଲିବ ଏଇ ପ୍ରୋଗ୍ରାମ, କ'ଣ ଆୟୋଜନ?
ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି। ପ୍ରତିବର୍ଷ ଏଠି ଏମିତି ଆସୁଛନ୍ତି, ଗହଳି ହେଉଛନ୍ତି। ଏ ବର୍ଷ ଯେହେତୁ ଭିତରକୁ ଆସିଲା, ତେଣୁକରି ଗହଳି କମ୍ ଅଛି, କିନ୍ତୁ ଆହୁରି ପାଖାପାଖି ଗୋଟେ ଘଣ୍ଟାଟି ଚାଲିବ। ଆଣ୍ଡ ପାଖାପାଖି ବହୁତ ଫ୍ୟାମିଲି ମେମ୍ବର ଅଛନ୍ତି, କଲେଜ ପିଲାମାନେ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ ଏଠାରେ ସମସ୍ତ ପରିବାରର ସଦସ୍ୟ ମଧ୍ୟ ରହିଛନ୍ତି, କଲେଜ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ସମସ୍ତେ ଏଠାରେ ରହିଛନ୍ତି। ଯେହେତୁ ଏଠାରେ ବହୁତ ଗହଳି ରହିଛି, ଆହୁରି ଏକ ଘଣ୍ଟା ଧରି ପ୍ରୋଗ୍ରାମ ମଧ୍ୟ ଚାଲିବ।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ପ୍ରାୟ ଆହୁରି ଏକ ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଚାଲିବ, ଯେଉଁଠାରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତ ରାଗ ରୁଷ ଭେଦଭାବକୁ ଭୁଲି ହୋଲିର ଏହି ଉତ୍ସବକୁ ପାଳନ କରୁଛନ୍ତି।
ଏହି ରଙ୍ଗର ପର୍ବକୁ ପାଳନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।